ଅନୁଗୁଳ ନାକଚିରେ ନିଖୋଜ ମହିଳା ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ଏନେଇ ଅନୁଗୁଳ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ପୁରା ଘଟଣାର ଖୁଲାସା କରିଛନ୍ତି। ଏସ୍ପିଙ୍କ କହିବା ଅନୁସାରେ ସମ୍ପୃକ୍ତ ମହିଳା ଗଣଦୁଷ୍କର୍ମର ଶିକାର ହୋଇଥିବା କଥା ନିଜେ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ମହିଳାଙ୍କୁ 6 ଜଣ ଦୁଷ୍କର୍ମ କରିଛନ୍ତି ଆଉ ଏମାନଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ଜଣେ ନାବାଳିକ ରହିଛି। ସେପରି ଘଟଣାରେ ସମ୍ପୃକ୍ତ ଅନ୍ୟ 2 ଜଣ ଫେରାର ଥିବା ବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଏସ୍ପି କହିଛନ୍ତି। ଗତ ଗୁରୁବାର ଦିନ ମହିଳା ଓ ତାଙ୍କ ସ୍ୱାମୀ ଏକ କାରରେ ସମ୍ବଲପୁର ମୋଦିପଡ଼ାରୁ ଭୁବନେଶ୍ୱର ଯାଉଥିବା ବେଳେ ନାକଚି ନିକଟରେ ମହିଳା ଜଣକ କାରରୁ ଓହ୍ଲାଇଥିଲେ। ତେବେ ତାଙ୍କ ସ୍ୱାମୀ ଅଜାଣତରେ ତାଙ୍କୁ ଛାଡ଼ି ଚାଲିଯାଇଥିବା ବେଳେ ମହିଳାଙ୍କୁ ପୁରୁଣାପାଣି ଜଙ୍ଗଲରେ ଗଣଦୁଷ୍କର୍ମ କରାଯାଇଥିଲା। ପରେ ପରେ ତାଙ୍କୁ ଜଗତସିଂହପୁର କରାଯାଇଥିଲା ଉଦ୍ଧାର। ତେବେ ଉଦ୍ଧାର ପରେ ମହିଳା ଜଣକ ତାଙ୍କୁ ଦୁଷ୍କର୍ମ କରାଯାଇ ନଥିବା ଏବଂ ସେ ଜଣେ ସମ୍ପର୍କୀୟଙ୍କ ଘରେ ରହିଥିବା କଥା କହିଥିଲେ।
ଷ୍ଟେଟମେଣ୍ଟରୁ ପ୍ରମାଣିତ ହେଲା, ସିଏ ବି ଷ୍ଟେଟମେଣ୍ଟରେ ପ୍ରମାଣିତ କଲେ କି ତାଙ୍କ ସହିତ ସେ ହଣ୍ଡପା, ନାକଚିରୁ ହଣ୍ଡପା ରାସ୍ତାରେ NH ଉପରେ ପୁରୁଣା ପାଣି ଜଙ୍ଗଲ ଏରିଆରେ ଦୁଷ୍କର୍ମ ହେଇଛି। ଆମେ ସେ କେସ୍ର ଇନଭେଷ୍ଟିଗେସନରେ 4 ଜଣଙ୍କୁ ଆରେଷ୍ଟ କରିଛୁ। ସେଥିରୁ 3 ଜଣ ସାବାଳକ ଏବଂ ଜଣେ ନାବାଳକ ଅଛନ୍ତି। 2 ଜଣ ଯେଉଁ ଫେରାର ଅଛନ୍ତି, ସେ 2 ଜଣଙ୍କୁ ଧରିବା ପାଇଁ ଯଥାଯଥ ଚେଷ୍ଟା କରାଯାଉଛି। ଅତି ଶୀଘ୍ର ସେମାନଙ୍କୁ ମଧ୍ୟ ଆପ୍ରିହେଣ୍ଡ କରାଯିବ।